ଗତକାଲି ରିଷଭ ପନ୍ତ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିବାରୁ ବଞ୍ଚିତ ହୋଇଛି। ଦକ୍ଷିଣ ଆଫ୍ରିକା ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ 7 ୱିକେଟରେ ଭାରତୀୟ ଦଳକୁ ପରାସ୍ତ କରିଛି। ଏହିପରି କ୍ରମାଗତ 13ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଜିତିବାରେ ଗୋଟିଏ ପାଦ ପଛରେ ଭାରତୀୟ ଟିମ୍ ବିଫଳ ହୋଇଛି। ଭାରତ, ଆଫଗାନିସ୍ତାନ ଏବଂ ରୋମାନିଆ ମିଳିତ ଭାବେ କ୍ରମାଗତ 12 ଟି-20 ମ୍ୟାଚ୍ ଜିତିଛନ୍ତି। ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 4 ୱିକେଟରେ 211 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 19.1 ଓଭରରେ 3 ୱିକେଟ୍ ହରାଇ 212 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲା। ଡେଭିଡ୍ ମିଲର ଏବଂ ଡୁସେନ୍ ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଶ୍ରେୟସ ଆୟର ଡୁସେନଙ୍କ ଏକ ସରଳ କ୍ୟାଚ୍ ଛାଡ଼ିଥିଲେ, ଯାହା ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ବୋଲି ପ୍ରମାଣିତ ହେଲା। ନଭେମ୍ବର 2021ରୁ ଟିମ୍ ଇଣ୍ଡିଆ ଅବିସ୍ମରଣୀୟ କ୍ରମରେ ସିରିଜ୍ ଆରମ୍ଭ କରିଥିଲା ଏବଂ ଏହି ସମୟ ମଧ୍ୟରେ ଟିମ୍ ଛଅଟି ଦେଶକୁ ପରାସ୍ତ କରିଥିଲା। ଟିମ୍ 2021 ବିଶ୍ୱକପ୍ ପ୍ରଥମେ ଆଫଗାନିସ୍ତାନ ସହିତ 66 ରନରେ ବିଜୟ ହାସଲ କରିଥିଲା। ତାପରେ ସ୍କଟଲାଣ୍ଡକୁ 8 ୱିକେଟ୍ ଏବଂ ନାମିବିଆକୁ 9 ୱିକେଟରେ ପରାସ୍ତ କରିଥିଲା। ଏହାପରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଦଳ କ୍ଲିନ୍ ସୁଇପ୍ କରିଥିଲା। ବର୍ତ୍ତମାନ ଦିଲ୍ଲୀରେ ଭାରତୀୟ ଦଳର ପରାଜୟ ସହିତ ଏହି ବିଶ୍ୱ ରେକର୍ଡ କରିବାର ସ୍ୱପ୍ନ ଭାଙ୍ଗି ଯାଇଛି। ତ ଏ ଭିଡ଼ିଓକୁ ନେଇ ଆପଣଙ୍କ କ'ଣ ମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।